ଝାଡ଼ଖଣ୍ଡ ଏବଂ ସଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଅବପାତ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତଟି ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସକାଳ 5:30 ବେଳେ ଝାଡ଼ଖଣ୍ଡ ଏବଂ ସଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏକ ଷଷ୍ଠ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ହୋଇଛି। ସେପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 19 ଅଗଷ୍ଟ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟରେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ସଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଅବପାତ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ପ୍ରଭାବରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ମୌସୁମୀ, ପାଣିପାଗ ସମ୍ପର୍କିତ ଅପଡେଟ୍ ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉ ଅବପାତଟି ରହିଛି ତା ଆଗାମୀ 24 ଘଣ୍ଟା ଭିତରେ ଦୁର୍ବଳ ହେବ, କିନ୍ତୁ ଆସନ୍ତା କାଲି ଯାଏଁ ଓଡ଼ିଶା ଉପରେ ବର୍ଷା ରହିଛି, କାରଣ ଅବପାତଟି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଉତ୍ତର ଓଡ଼ିଶା ଉପରେ ଧୀରେ ଧୀରେ ବର୍ଷା କମିବ, କିନ୍ତୁ ଆଜି ପାଇଁ ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ ଅଧିକ ବର୍ଷା ସମ୍ଭାବନା ଅଛି, ତା ସହ ସମ୍ବଲପୁରରେ ଅଧିକ ବର୍ଷା ସମ୍ଭାବନା ଅଛି। ଝାରସୁଗୁଡ଼ା, ବଲାଙ୍ଗୀର ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଆଜି ଅଛି। ତା ସହ ଆପଣ ଦେଖିବେ କି କେନ୍ଦୁଝରକୁ ରେଡ୍ ଆଲର୍ଟରେ ଆଜି ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ରଖିଥିଲା। ଆଜି ବି କେନ୍ଦୁଝର ଆଲର୍ଟରେ ରହିଛି, ଆଜି ବି ପ୍ରବଳ ବର୍ଷା ସେଠି ଛେଚିବ। ଦେଖନ୍ତୁ, ଗୋଟିଏ ଲଘୁଚାପ ରେ ବନ୍ୟା ଆସିଥିଲା, ପୁଣି ଏଇ ଯୋଉ ଲଘୁଚାପ କରେଣ୍ଟ ଆସିଲା ସେଥିରେ ମଧ୍ୟ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯାଜପୁର ଦଶରଥପୁର କଥା କୁହନ୍ତୁ ବା ବାଲେଶ୍ୱର ବସ୍ତା ଅଞ୍ଚଳ କଥା କୁହନ୍ତୁ, ଭଦ୍ରକର ଚାନ୍ଦବାଲି ତିହିଡି କଥା କୁହନ୍ତୁ, ମଥାନୀ ପାଖରେ ବିପଦ ସଂକେତ ଉପରକୁ ଗଲାଣି ଜଳସ୍ତର, ଆଖୁଆପଦା ପାଖରେ ଗଲାଣି, ବାରିପଦା, ବାଲେଶ୍ୱର, ଭଦ୍ରକର କିଛି ଅଞ୍ଚଳ, ଯାଜପୁର, କେନ୍ଦୁଝର ଏସବୁ ଅଞ୍ଚଳରେ କିଛି ତଳ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଆସିଲାଣି ଆମେ ଦେଖୁଛୁ। କିନ୍ତୁ ଗୋଟିଏ ଦୁର୍ଦ୍ଦଶା ନ ଜାଣୁ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ, ତା ଆହୁରି ଚିନ୍ତା ବଢାଇବ, କାରଣ 20 ଅଗଷ୍ଟ ବେଳକୁ ଆଉ ଗୋଟେ ଲଘୁଚାପ ଠିକ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ହିଁ ରହିବ। ଲଗାତାର ଭାବେ ଆମେ ଦେଖୁଛୁ କି ଉତ୍ତର ଓଡ଼ିଶା ଉପରେ ହିଁ ଲଘୁଚାପର ପ୍ରଭାବ ରହୁଛି ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। ଉତ୍ତର ଓଡ଼ିଶାରେ ରେକର୍ଡ ବର୍ଷା ହେଇଛି ଭବାନୀ, କେନ୍ଦୁଝର, ମୟୂରଭଞ୍ଜ ଲଗାତାର ପାଣିପାଗ ବିଭାଗ ତରଫରୁ ଆଲର୍ଟ ଥିଲା, ରେକର୍ଡ ବର୍ଷା ହେଇଛି। ଆଜି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହିସବୁ ଅଞ୍ଚଳରେ ମଧ୍ୟ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ତା ସହ 24 ଘଣ୍ଟା ପରେ ଅବପାତଟି ଦୁର୍ବଳ ହେଇଯିବ, କିନ୍ତୁ ଆସନ୍ତାକାଲି ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଥିବା କାରଣରୁ କେନ୍ଦୁଝର ମଧ୍ୟ ଅନେକ ଅଞ୍ଚଳ, ତଳି ଅଞ୍ଚଳରେ ପାଣି ପଶିଯାଇଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି ଓ ସହର ମଧ୍ୟରେ ମଧ୍ୟ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ସ୍ଥିତି ଦୁର୍ଦ୍ଦଶା ତ ସକାଳେ ଆମେ ଦେଖୁଛୁ, ଆପଣ ଜାଣିଥିବେ କି ସ୍ଥିତି କେଉଁଭଳି ରହିଛି। ବାରିପଦାରେ ବି କେତେ ଅଞ୍ଚଳରେ ପାଣି ପଶିଯାଇଛି। କିନ୍ତୁ ଆଉ ଗୋଟେ ଚିନ୍ତାଜନକ ବିଷୟ ହେଲା କି ଆଉ ଗୋଟେ ଲଘୁଚାପ ଆସୁଛି 20 ଅଗଷ୍ଟ ବେଳକୁ, ତା ବି ବଡ ବର୍ଷା ନେଇକି ଆସୁଛି। ସେ ଲଘୁଚାପ ପ୍ରବଳ ବର୍ଷା କରେଇବ, ଉତ୍ତର ଓଡ଼ିଶା ଉପରେ ହିଁ ବର୍ଷା ହବ। ତାର ପ୍ରଭାବ ସେଇ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ପକେଟରେ ହିଁ ରହିବ। ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ କି ଲଘୁଚାପ ଆମେ ଦେଖୁଛୁ କି ଯୋଉ ମୌସୁମୀ ବର୍ଷା ରେକର୍ଡ ସୃଷ୍ଟି କଲାଣି ବର୍ତ୍ତମାନ ସମୟରେ, କାରଣ ଜୁନ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ମୌସୁମୀ ବର୍ଷା ଦେଖିବେ, ସ୍ୱାଭାବିକ ଠାରୁ 26% ଅଧିକ ମୌସୁମୀ ବର୍ଷା ଆମ ରାଜ୍ୟରେ ହେଲାଣି, ବିଶେଷ କରି ଉତ୍ତର ଓଡ଼ିଶା ଉପରେ ହିଁ ଅଧିକ ବର୍ଷା ହେଲାଣି। ତେଣୁ ଗୋଟିଏ ଲଘୁଚାପ ଜୁଲାଇ ଶେଷ ଆଡ଼କୁ ଆମେ ଦେଖିଥିଲେ ବନ୍ୟା ସୃଷ୍ଟି କରିଥିଲା, ଇଏ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ସେଇ ଉତ୍ତର ଓଡ଼ିଶା ଉପରେ ତାର ପ୍ରଭାବ ରହିଛି, ବନ୍ୟା ସୃଷ୍ଟି କଲାଣି। ଆଜି କିଛି ସମୟ ପରେ ଇଆଇସି ଆହୁରି ଅପଡେଟ୍ ଦେବେ କେଉଁଠି ଜଳସ୍ତର କେତେ ବୃଦ୍ଧି ପାଇଛି, କେଉଁ ନଦୀରେ କେତେ ଜଳସ୍ତର ବୃଦ୍ଧି ପାଇଲାଣି, କେଉଁଠି ବିପଦ ସଂକେତ ଉପରେ ରହିଛି। ବିଶେଷ କରି ଆମେ ଦେଖୁଛୁ ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା, ବୈତରଣୀ ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସୀମାରେଖା ପାଖାପାଖି ଅଛି। ଅନେକ ଅଞ୍ଚଳରେ ଏଇ ନଦୀରୁ ପାଣି ଯାଇକି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି, ବନ୍ୟା ସୃଷ୍ଟି ହେଇଛି। ଆଜି ଆଉ ଟିକେ ପରେ ଅପଡେଟ୍ ଆସିବ କେଉଁ ନଦୀରେ କଣ ସ୍ଥିତି ରହିଛି, ଜଳସମ୍ପଦ ବିଭାଗ କେମିତି ମ୍ୟାନେଜ କରିବାକୁ। କିନ୍ତୁ ଚିନ୍ତା ବଢଉଛି, ଜଳସମ୍ପଦ ବିଭାଗର ମଧ୍ୟ ଚିନ୍ତା ବଢୁଛି ଆଉ ଗୋଟେ ଆସୁଥିବା ବଡ ବର୍ଷା ବା ଲଘୁଚାପ, ଯାହାକି 20 ଅଗଷ୍ଟରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ, ତାର ପ୍ରଭାବ ସେଇ ଉତ୍ତର ଓଡ଼ିଶା ଉପରେ ରହିବ, କାରଣ ଏହା ସେଇ ଉତ୍ତର ପଶ୍ଚିମ ଦେଇ ଗତି କରିବ। ଏଇ ଯୋଉ ଅବପାତଟି ବର୍ତ୍ତମାନ ସମୟ ରହିଛି, ଯାହା ମୁଁ କହିଲି 24 ଘଣ୍ଟା ଦୁର୍ବଳ ହେବ, ଏହା ଝାଡ଼ଖଣ୍ଡ ମୁହାଁ ହେଉଛି, ତେଣୁ ଓଡ଼ିଶା ଉପରେ ତାର ଧୀରେ ଧୀରେ ପ୍ରଭାବ କମିବ, କିନ୍ତୁ ଆସନ୍ତା କାଲି ଯାଏଁ ବର୍ଷା ଅଛି ଆଉ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଉପରେ ହିଁ ବର୍ଷା ଅଧିକ ଅଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଇଥିବାରୁ। ଆଗାମୀ ସମୟରେ ବର୍ଷାର ପ୍ରଭାବ କ'ଣ ରହିବ ଏବଂ ଆଜି ଆଉ କାଲି ପାଣିପାଗ କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସହଯୋଗୀ ମୌସୁମୀ ଦେଉଥିବେ।